କିଛି ଦିନ ପୂର୍ବରୁ କାଳବୈଶାଖୀ ବର୍ଷା ରାଜ୍ୟର ପ୍ରାୟତଃ ସବୁ ଜାଗାରେ ହେଇଥିଲା, କିନ୍ତୁ ପୁଣି ସୂଚନା ମିଳୁଛି, ପୁଣି ଲେଉଟିଛି କାଳବୈଶାଖୀ ବର୍ଷା। ଆସନ୍ତା 5 ଆଉ 6 ତାରିଖରେ କାଳବୈଶାଖୀ ବର୍ଷାର ପ୍ରଭାବ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର ଦେଖାଯିବ। ତେବେ କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ବେଶୀ ମାତ୍ରାରେ ପ୍ରଭାବିତ ହେବେ, ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଏ ସମ୍ବନ୍ଧିତ ଆଗକୁ ଯଦି ବି ଟିକିନିକି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମରୁ କହିଦେଉଛି, ରାଜ୍ୟର କେତୋଟି ଜାଗାରେ ପ୍ରଥମ ବଜ୍ରପାତର ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଯାହା ସୂଚନା ମିଳୁଛି, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ। ଏହାପରେ ପାଗ ଶୁଖିଲା ରହିବ। ହେଲେ ପୁଣି 4 ତାରିଖରୁ ଅପରାହ୍ନରେ ପାଗ ବିଗିଡ଼ିବ। ଏହା ବ୍ୟତୀତ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଓ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଏହି ଯେଉଁ କାଳବୈଶାଖୀ ବର୍ଷା ପାଖାପାଖି 6 ଯାଏଙ୍କା ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିବ। ଏହାଫଳରେ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ମଧ୍ୟ ଆସ୍ତେ ଆସ୍ତେ ହେବ ଏବଂ ରାତିରେ ଯେଉଁ ତାପମାତ୍ରା ଆସ୍ତେ ଆସ୍ତେ କମିବାକୁ ଲାଗିବ। ଆପଣ ଗୋଟେ କଥା ଲକ୍ଷ୍ୟ କରୁଥିବେ ମଧ୍ୟ, କାଳବୈଶାଖୀ ବର୍ଷା ଯେଉଁ ଟିକେ ଟିକେ ହେଇଥିଲା, ଭିତରେ ମାନେ ଘର ଭିତରେ ଗରମ ଲାଗୁଛି, ବାହାରକୁ ଗଲାବେଳେ ଶୀତ ଲାଗୁଛି। ଆପଣ ଏଇ ଘଟଣାଟି 2-3 ଦିନ ଭିତରେ ଲକ୍ଷ୍ୟ କରିଥିବେ। ଏତଦ୍ ବ୍ୟତୀତ ଯେଉଁ ତାପମାତ୍ରା ବଢ଼ିଥିଲା, ସେଇଟା ମଧ୍ୟ କମିବ, ଯାହାକି କିଛି ଦିନ ପର୍ଯ୍ୟନ୍ତ ଶୀତ ଟିକେ ଟିକେ ଜଷ୍ଟ ଲାଗିବ। ତାପରେ ପୁଣି ଖରାର ପରିମାଣ ବା ଯେଉଁ ଟେମ୍ପରେଚର ଆସ୍ତେ ଆସ୍ତେ ବଢ଼ିବ। ଏଇଟା ଥିଲା ପାଣିପାଗକୁ ନେଇ ରିପୋର୍ଟ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆସିଥିବ, ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି କୁହନ୍ତୁ, ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ ଆଉ କୁହନ୍ତୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଅବିକା ବର୍ତ୍ତମାନ ଆପଣଙ୍କର ପାଣିପାଗ କେମିତି ଅଛି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।